ହେ, ମୁଁ ବିକ୍ରମ। ମତେ ଯିଏ ନାଲି ଆଖି ଦେଖେଇ କଥା କହିବ, ମୁଁ ନ ରଖିବି ତାହାର ଠିକଣା ନାଇଁ। ମୁଁ କାହାରିକୁ କ୍ଷମା କରିବିନି, ମୁଁ ସମସ୍ତଙ୍କୁ ମାରିଦେବି। ହଁ, ସମସ୍ତଙ୍କୁ ମାରିଦେବି। ମୁଁ ମାରିଛି ସେଇ ମଲ୍ଲିକାକୁ, ହେଲେ ଅଠାଟା ଲାଗିଲା ସେଇ ବିଜୟ ମୁଣ୍ଡରେ। ଛାଡ଼ିବିନି ମୁଁ ସେ ବିଜୟକୁ, ଜମାରୁ ଛାଡ଼ିବିନି। ମୁଁ ତାକୁ ମାରିଦେବି, ମାରିଦେବି, ମାରିଦେବି। କାହିଁକି ନା ମୁଁ ହଉଛି ବିକ୍ରମ। ମୋ ଆଗରେ କେହି ନାହିଁ କି ପଛରେ କେହି ନାହିଁ। ମୋ ଶାନ୍ତି ଥିଲେ ଭାରି ଭଲ, ଆଉ ରାଗିଲେ କଂସେଇବେ, କଂସେଇବେ, କଂସେଇ। ଆରେ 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 ଆରେ, ଏଇ ତ ସେ ଲୀଳାବତୀଟା ଇଆଡ଼କୁ ଧାଇଁ ଆସୁଛି। ନାଇଁ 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 ନାଇଁ, ସେ ଆସିବା ପୂର୍ବରୁ ମୋତେ କିଛି ନା କିଛି କରିବାକୁ ପଡ଼ିବ, ଆଉ ମୋତେ ଲୁଚି ରହି ଦେଖିବାକୁ ପଡ଼ିବ ଏଠି କ'ଣ ଚାଲିଛି। ହଁ, କ'ଣ ଚାଲିଛି।
ହଁ, ଏଇଟା ହଉଛି ଠିକ ଜାଗା। ଏଠି ବିଷ ପିଇ ଆତ୍ମହତ୍ୟା କଲେ କେହି ମଧ୍ୟ କିଛି ଜାଣିପାରିବେନି କି କେହି ମଧ୍ୟ କିଛି ଦେଖିପାରିବେନି। ହଁ, ଏଠି ମୋ ବିଷ ପିଇ ମୋ ଜୀବନକୁ ମୁଁ ଶେଷ କରିଦେବି, ଶେଷ କରିଦେବି ମୁଁ।
ଇଏ କ'ଣ କରୁଛ? ଏ ତୁମେ ସତରେ ବିଷ ପିଇ ଆତ୍ମହତ୍ୟା କରିଦେବ ନା କ'ଣ? ଆରେ ତୁମେ ବିଷ ପିଇ ଆତ୍ମହତ୍ୟା କରିଦେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ବରଂ ଆହୁରି ନିନ୍ଦା ବାଜଣା ବାଜିବ। ସମସ୍ତେ କହିବେ, ଦେଖରେ ସୁଧର୍ମା ଶାନ୍ତ ଝିଅଟା ବେଶ୍ୟାବୃତ୍ତି କରି ମରିଗଲା।
ତାମାନେ ତୁମେ ମୋ ବିଷୟରେ ସବୁ ତଥ୍ୟ ଜାଣିଛ?
ଖାଲି ଜାଣିନି, ଆଖିରେ ଦେଖିଛି ଆଉ କାନରେ ଶୁଣିଛି। ତୁମେ ସେ ବିଜୟ ସହିତ ମିଳାମିଶା କରି ଆସିଛ, ଧୋକା ଖାଇ ତାଠୁ ଆସିଛ ଆତ୍ମହତ୍ୟା କରିବାକୁ।
ନା, ବିଜୟ କିଏ ମୁଁ ତାକୁ ଚିହ୍ନେ ନା କି ଜାଣେ ନା। ଏସବୁ ମିଛ, ମିଛ, ମିଛ।
ଆରେ କୋଉଟା ମିଛ? ନାଇଁ ନାଇଁ, କୋଉଟା ମିଛ? ଏ ଆଖି ଦେଖିଥିବା କଥା କ'ଣ ମିଛ ନା କାନ ଶୁଣିଥିବା କଥା ମିଛ? ଆକାଶରେ ଚନ୍ଦ୍ର ସୂର୍ଯ୍ୟ ମିଛ ନା ତମ ପେଟରେ ବଢୁଥିବା ସେଇ ବିଜୟର ରକ୍ତ ମିଛ? କୋଉଟା ମିଛ?
ଥରେ ତ କହିଲି, ବିଜୟ କିଏ ମୁଁ ତାଙ୍କୁ ଚିହ୍ନେ ନା କି ଜାଣେ ନା। ମତେ ମୋ ରାସ୍ତାରେ ଯିବାକୁ ଦିଅ।
ସତରେ କ'ଣ ତମେ ଚାଲିଯିବ ନା କଣ? ନାଇଁ, ମୁଁ ତୁମକୁ ଜମା ଛାଡ଼ିବିନି। ତୁମେ ଯଦି କହିବ, ମୁଁ ତୁମ ମଥାରେ ସିନ୍ଦୁର ଦେଇ ତୁମକୁ ସବୁଦିନ ପାଇଁ ମୋ ରାଣୀ କରି ରଖିବି।
ହଁ,
ଆହୁରି ବି କଥା ଦଉଛି, ମୁଁ ତୁମ ପିଲାର ବାପା ହେବି।
କଣ କହିଲୁ? ତୁ ମୋ ମଥାରେ ସିନ୍ଦୁର ଦେଇ ସବୁଦିନ ପାଇଁ ମତେ ରାଣୀ କରି ରଖିବୁ?
ହଁ ହଁ।
ତୁ ବୋଧେ ଗୋଟେ କଥା ଭୁଲି ଯାଉଛୁ, ପାଦ ତଳ ଜୋତାରେ ନ ବସି ପାରିବ ସେଇ ଦେବତା ଆସନେ। ଆଉ ତୁ ଠିକ ସେମିତି ହଉଛୁ ମୋ ପାଦ ତଳ ଜୋତାକୁ ସମ। ଏଇ, ମୁଁ ଭଲେ କହୁଛି, ମୋ ରାସ୍ତା ଛାଡ଼, ମୁଁ ଯିବି।
କୁଆଡ଼େ କୁଆଡ଼େ ଯିବୁ? କେତେ ବାଟ ଯିବୁ? ମୁଁ ତୋତେ କ'ଣ ଛାଡ଼ିଦେବି?
ବିକ୍ରମ,
ନାଇଁ, ମୁଁ ତୋତେ ଜମା ଛାଡ଼ିବିନି। ମୁଁ ତୋତେ ଯେତେବେଳେ ମୋ ହାତ ମୁଠାରେ ପାଇଛି, ଏବେ ଏଇଠି ଏଇ ମୁହୂର୍ତ୍ତରେ ମୁଁ ତୋ ସହିତ ଖେଳ ଖେଳିବି। ଖେଳ, ବାଘ ବଜାରୀ ଖେଳ, ଫୁଲ ଭଅଁର ଖେଳ, ସାପ ନେଉଳ ଖେଳ ହବଲୋ।
ବିକ୍ରମ,
ଖେଳଟା ଏବେ ହବ, ଏଇଠି ହବ, ଏଇ ମୁହୂର୍ତ୍ତରେ ହବ।
ବିକ୍ରମ, ନା
ଆଲୋ ଆ, ଆଲୋ, ଡେରି ନ କରି ମୋ ପାଖକୁ ଚାଲିଆ। ଆଲୋ ଆ କହୁଛି, ଆଲୋ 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 ଆଲୋ।
ବିକ୍ରମ।
ଆଲି ଯିବୁ, ଆମେ ମାମୁଁ ଭଣଜା କଣ ଏଇଠି ବଇଁଶୀ ଫୁଙ୍କିବୁ?
କାକା, ଦେଖ କାକା, ତୁମ ଭଣଜା ବିକ୍ରମ ମୋ ସାଥିରେ କିପରି ଅତ୍ୟାଚାର କରୁଛି।
ହେଁ, ମୋ ଭଣଜା କିଛି କରିବନି, କିଛି ବି କହିବନି, ତତେ ଛାଡ଼ିଦବ।
ମୁଁ କିଛି କହିନି,
ହେଲେ ମା ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ, ମୋ ଭଣଜା ସହିତ ତୋର ଆଜି ଏଇଠି ବାହାଘର ହବ।
ହେଲେ ତୁମର କେଉଁ ସର୍ତ୍ତ?
ଠିକ କଥା।
ଆଉ ସେଇ ବାହାଘରଟା ମୁଁ ନିଜେ ଆଜି କରେଇବି।
ହଁ ହଁ
ଆଉ ଜମା ବିଳମ୍ବ କର ନା, ମୋ ଭଣଜା ସହିତ ତୋର ଆଜି ଏଠି ମୁଁ ବାହାଘର କରେଇବି।
ହଁ ହଁ,
ଦେଖିବୁ ମା, ମୋ ଭଣଜାକୁ ବାହା ହେବା ପରେ ଭାରି ସୁଖରେ ରହିବୁ, ଶାନ୍ତିରେ ରହିବୁ। ତୁମ ଦୁଇ ଜଣଙ୍କର ଏଇଠି ବାହାଘର ହବ, ଏବେ ହବ, ଏଇ ମୁହୂର୍ତ୍ତରେ ହବ।
ମାମୁଙ୍କ କଥା ମାନିଯା। ହଁ,
ତମକୁ ଟିକେ ଲାଜ ଲାଗୁନି? ମୁଁ ତୁମ ଝିଅ ବୟସର ହେବି, ମୋ ସହିତ ଏପରି ବ୍ୟବହାର କରିବାକୁ ତୁମ ଟିକେ ଖରାପ ଲାଗୁନି? ମୁଁ ବୁଝିଗଲି, ମୁଁ ବୁଝିଗଲି ତୁମର ଚକ୍ରାନ୍ତକୁ। ଏଇଥିପାଇଁ ତୁମେ ଆମ ବାବାଙ୍କର ଆମ ଘରେ ଗୁମାସ୍ତ ହୋଇଥିଲ ନା? ମୁଁ ଭଲେ କହୁଛି, ମୋ ରାସ୍ତା ଛାଡ଼, ମୁଁ ଯିବି।
ବା ଅନ୍ୟ ଧର ତାକୁ।
କୁଆଡ଼େ ଚାଲି ଯାଉଛୁ ଲୋ?
ବିକ୍ରମ,
କୁଆଡ଼େ ଚାଲି ଯାଉଛୁ? ଆମେ କ'ଣ ତୋତେ ଏତେ ସହଜରେ ଛାଡ଼ିଦେବୁ? ନାଇଁ ନାଇଁ ଲୋ, ଆଜି ତୋ ସହିତ ଆମେ ଖେଳ ଖେଳିବୁ, ଖେଳ।
ନାଇଁ,
ନା।
ଡେରି ନ କରି ଆମ କଥା ମାନିଯା। ଆଲୋ ଆ କହୁଛି, ଆଲୋ ଆ ବା।
ବିକ୍ରମ।
ଏ ବିକ୍ରମ, ଲୀଳାବତୀକୁ ଛୁଆଁ ପାଇଁ ସାହସ କଲୁ କେମିତି ବେ?
ଆବେ ବିଜୟ, ବେ ତୁ ଏଠି କାହିଁକି ଆସିଛୁ? ବେ କଣ ପାଇଁ ଆସିଛୁ? ଏ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା।
ପଳା।
ବେ ଚାଲିଯା କହୁଛି, ନଚେତ୍ ମୁଁ ତୋତେ ମାରିଦେବି।
ଏ ବାପା, ତୁ ମରିନୁ, ବଞ୍ଚିଛୁ?
ନା, ତୁମେ କଣ ଭାବିଥିଲ ମୁଁ ମରିଯାଇଛି?
ବା ମୁଁ ଭାବିଲି ତୁ
ମୁଁ ଆଜି ତୁମ କେବେ ନ କରିବି କ୍ଷମା। ମୁଁ ଆଜି ତୋତେ
କହିଲା ମୁଁ ତୋତେ ତାଡ଼ି ପକେଇବୁ। ନାଇଁ ବେ, ତାଡ଼ି ପକେଇ ଦଉ।
ବା ଯୋଉ ବାଟ ଆସିଥିଲୁ ସେଇ ବାଟ ପଳା।
ଏଇ ତୁ ତ ସେ ଲୀଳାବତୀକି ଛାଡ଼ି ଚାଲି ଯାଇଥିଲୁ, ବେ ପୁଣି କାହିଁକି ଆସିଛୁ?
ହଁ, ବେ କାହିଁକି ଆସିଲୁ?
ବେ ପୁଣି କାହିଁକି ଆସିଛୁ?
ଆସିଛି ତ ମରଣ ପାଇଁ।
ମୋ ମରଣ।
ଏ କଣ କହିଲା ସେ?
ବେ ଜାଣିଛୁ ମୁଁ କିଏ?
ବେ ଜାଣିଛୁ ସେ କିଏ?
ମୁଁ ହଉଛି ବିକ୍ରମ। ମୋ ଆଗରେ କେହି ନାହିଁ କି ପଛରେ କେହି ନାହିଁ।
କେହି ନାହାନ୍ତି ରେ ପୁଅ।
ମୁଁ ଶାନ୍ତି ଥିଲେ ଭାରି ଭଲ, ଆଉ ରାଗିଲେ କଂସାଇବା କଂସାଇବା।
ହଁ ହଁ,
କହ ବିକ୍ରମ, ଲୀଳାବତୀ ସାମ୍ନାରେ କହ, ମଲ୍ଲିକାକୁ କିଏ ମାରିଛି?
ହେ ମାମୁଁ, ମାମୁଁ ଲୋ, ଇଏ କଣ କହୁଛି?
ବେ କଣ ହେଲା ତୋର?
ମଲ୍ଲିକା କିଏ?
ବେ ତୁ କଣ ବେ ଖସେଇ ଦେଲୁ କଣ?
ମୁଁ ତ କାହିଁ ଜାଣିନି। ହାତରୁ ତ ଖସି ପଡ଼ିଲା, ମୁଁ କଣ କରିବି?
ହେଁ, ବା ଖସି ପଡ଼ିଲା, ଗୋଟାକି ଧରବ କନୁ?
ହାତରୁ ଖସିଗଲା,
ବା ଗୋଟାକି ଧର ତାକୁ, ପୁଣି ମାର ତାକୁ, ବେ ମାର ତାକୁ।
ମାରିବି। ଏ ମାମୁଁ, ମୋ ହାତ କାଟୁଛି। ହଁ, ତମେ ଯଦି ଚାହୁଁଛ ତମେ ଧର, ତା ହାତରେ ଧର।
ମୋର ଆଉ କଣ ବୟସ ଅଛି?
କହ ବିକ୍ରମ, ମଲ୍ଲିକାକୁ କିଏ ମାରିଛି?
ହେଁ,
ମାମୁଁ, ମାମୁଁ, କଣ ମୁଣ୍ଡ ଟିଙ୍ଗାଳିଲେ ହବନି। ମଲ୍ଲିକା କିଏ?
କୋଉ ମଲ୍ଲିକା
ମୁଁ ତ ଜାଣିନି କୋଉ ମଲ୍ଲିକା କଥା ସିଏ ପଚାରୁଛି।
ଜାଣିନୁ?
ନାଇଁ।
କାଇଁ ଠିଆ ହେଇଛୁ?
ଆଉ ଚାଲୁନ, ଚାଲ ଯିବା।
ଚାଲ।
କହ ବିକ୍ରମ, ମଲ୍ଲିକାକୁ କିଏ ମାରିଛି?
ହଁ
କୋଉ ମଲ୍ଲିକା? ହଁ, ଏ ମଲ୍ଲିକା କିଏ?
ମଲ୍ଲିକା ତମେ ଜାଣିନ? ଜାଣିନ ମଲ୍ଲିକା କିଏ?
ନା, ମଲ୍ଲିକା କିଏ ଜାଣିନୁ? ଏ ନାନୀ ନାଇଁ, ଏ ବାପା, ବାପା, ଏ ମରିଗଲି ରେ। ଏ ବାପା, ବେ ଭଣଜା ହେଇକି ମାମୁଁକୁ କଣ ମାରିଯିବେ?
ହଁ ହଁ, ନାଇଁ ନାଇଁ,
ବେ ଧର୍ମ ସହିବନି ବେ, ବା ନର୍କରେ ଯାଇକି ପଡ଼ିବୁ।
କୁହ ମାମୁଁ, ମଲ୍ଲିକାକୁ କିଏ ମାରିଛି?
ବେ କୋଉ ମଲ୍ଲିକା କଥା ତୁ କହୁଛୁ?
ହଁ, କୋଉ ମଲ୍ଲିକା?
କୋଉ ମଲ୍ଲିକା?
ଲୀଳାବତୀର ସାଙ୍ଗ ମଲ୍ଲିକା।
ଲୀଳାବତୀ?
ଲୀଳାବତୀ କିଏ?
ଲୀଳାବତୀ କିଏ?
ଲୀଳାବତୀ କିଏ?
ଲୀଳାବତୀ,
ଲୀଳାବତୀ କିଏ ତୁ ଜାଣିନୁ ବିକ୍ରମ?
ନା, ମୁଁ ଜାଣି ତ।
ଜାଣିନୁ?
ନା, ମୁଁ ଜାଣିନି।
ଲୀଳାବତୀ
ତୁ ଏମିତି କାହିଁ ମାରୁଛୁ? ତୁ ଏମିତି କାହିଁ ଧୀରେ ଧୀରେ ମାରୁନୁ? ମାମୁଁ, ମାମୁଁ ଲୋ, ଏ ମାମୁଁ, ଇଏ କ'ଣ ଦିଟା ବାହାର କଲାଣି? ମାମୁଁ, କ'ଣ କରିବା?
କଣ କରିବା
ଇଏ ମଲ୍ଲିକା କିଏ ଖାଲି ବାରମ୍ବାର ପଚାରୁଛି। ମଲ୍ଲିକା, ମଲ୍ଲିକାକୁ କିଏ ମାରିଛି?
ବେ?
ମଲ୍ଲିକାକୁ କିଏ?
ମୁଁ ଜାଣିନି ମଲ୍ଲିକା।
ମୁଁ ତ ବି ଜାଣିନି।
ଆଉ କାଇଁ ଠିଆ ହେଇଛୁ?
ହଁ, ଚାଲ।
ଚାଲୁନୁ।
ରହ ବିକ୍ରମ, କହ ମଲ୍ଲିକାକୁ କିଏ ମାରିଛି?
ତମେ ଜାଣିଛ କି? ଜାଣିନ? ମୁଁ ବି ଜାଣିନି।
ଜାଣିନୁ?
ନା। ମଲ୍ଲିକାକୁ, ମଲ୍ଲିକାକୁ କହିବିନି ନା, କହିବିନି। ମଲ୍ଲିକା କିଏ ମୁଁ ଜାଣିନି।
ଜାଣିନୁ ମଲ୍ଲିକା କିଏ?
ଜାଣିନୁ?
ଜାଣିନୁ।
ଜାଣିଛି, ସିଏ ଡାକ ଜାଣିଛି।
କୋଉ ଡାକ? କୋଉ ଡାକ?
ମାମୁଁ, ସିଏ କାହାକୁ ଡାକୁଛି? କହୁଛି ଡାକ।
କାହାକୁ ଡାକିବା? ଏ ବାପା, ଆଜି ଆମ ପିଠିରେ କେହି ପଡ଼ିବେନି।
ଆମେ କାହାକୁ ଡାକିଲେ କେହି ଶୁଣିବେନି।
କେହି ଡାକ ନାହିଁ, ଫାକ ନାହିଁ, କାହାକୁ ଡାକିଲେ ବି କେହି ଆସିବେନି। ବାପାରେ, ମଲ୍ଲିକା କିଏ ତ ଆମେ ଜାଣିନେ। ଚାଲୁ।
ଚା ପଳା। ମାମୁଁ,
କୁହ ମାମୁଁ, ମଲ୍ଲିକାକୁ କିଏ ମାରିଛି?
ବେ କୋ ମଲ୍ଲିକା କଥା ବେ ବାର ବାର ବାରମ୍ବାର ପଚାରୁଛି, କେଇ ଥର କହିବି ନା କେଇ ଥର କହିବି?
ଜାଣିନ ତୁମେ?
ବେ ମଲ୍ଲିକା କିଏ ମୁଁ ଜାଣିନି।
ଜାଣିନ?
ମୁଁ ଜାଣିନି କି ମୋ ଭଣଜା ଜାଣିନି ମଲ୍ଲିକା।
ମାମୁଁ, କ'ଣ ହେଲା?
ଧରକି ମାରିଛି, ଧରକି ମାରିଛି।
ଧରିକି ମାରୁଛି। ଜଗନକୁ ଡାକୁନ, ଜଗୁକୁ ଡାକ।
ବେ ଜଗନ କ'ଣ କରିବ? ସେ କ'ଣ କରିବ? ସେ କ'ଣ କରିବ? ମୁହଁ ପୋତାଟା ମୁହଁ ପୋତିକି ଖାଲି ରହୁଛି।
ସିଏ ଜଗିକି ରହିବ, ତମକୁ ଆଉ କେହି ମାରିପାରିବେନି। ହଁ,
ଚାଲ।
ଚା ପଳା।
କୁହ ମାମୁଁ, ମଲ୍ଲିକାକୁ କିଏ ମାରିଛି?
ମାମୁଁ, ମଲ୍ଲିକା କିଏ? ମୋ ମୁଣ୍ଡରେ କିଛି ପଶୁନି।
ମଲ୍ଲିକା କିଏ?
ହଁ, ମଲ୍ଲିକା କିଏ?
ମଲ୍ଲିକା ଅନା, ଯେତେ ବାଡ଼ିଲେ ବି ଜମା କହିବୁନି।
ମୁଁ ପାଟି ଜମାରୁ ଖୋଲି
ନିଶ୍ୱାସକୁ ରୁନ୍ଧିକି ରଖିବୁ, କାଠେଇ ଯିବୁ, କାଠେଇ ଯିବୁ।
ଚାପିଦେବି। ହଁ, କାଢିଦେବା।
ନିଶ୍ୱାସ ପୁରା ରୁନ୍ଧିକି ରହିବୁ, ଜମା କାଟିବନି।
ମାମୁଁ, ମୁଁ ତମ କଥାରେ ରାଜି।
ମଲ୍ଲିକା କଥା କହିବୁନି, ବିଲକୁଲ କହିବୁନି।
ଜମାରୁ କିଛି ପାଟି ଦି ଫାଳ ହବନି।
କ'ଣ କରୁଛୁ କର, ଦେଖିବା ସେ କ'ଣ କରୁ, ଦେଖିବା।
ହଁ, ଚାପିଦେବି। ତମେ ଯାଅ ଠିଆ।
ହଁ, କ'ଣ କରୁଛୁ?
ହଁ, ଯିଏ ଯାହା କରୁଛ, ମୁଁ ତ ଜାଣିନି କିଛି।
କହ ବିକ୍ରମ, ମଲ୍ଲିକାକୁ କିଏ ମାରିଛି?
ହେଁ ବେ, ଫେର ପଚାରିଲା ମଲ୍ଲିକା କିଏ ମାରିଛି?
କିଏ ମାରିଛି?
ବେ କୋ ମଲ୍ଲିକା କଥା ସେ ପଚାରୁଛି?
କୋଉ ମଲ୍ଲିକା?
ଲୀଳାବତୀର ସାଙ୍ଗ ମଲ୍ଲିକା।
କୋ ଲୀଳାବତୀ?
ଲୀଳାବତୀ କିଏ?
କୋ ଲୀଳାବତୀ? ଏ
ପେଲୁଛୁ କାହିଁକି? ପେଲୁଛୁ କାହିଁକି?
ମାମୁଁ ଏବେ କାଠେଇ ସାରିଲେଣି।
ମାମୁଁ, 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 କାଠେଇଲ? ତୁମେ କାଠେଇଲ? ମୁଁ କ'ଣ କରିବି?
ବାପା, ମୁଁ ଆଉ କାଟି ପାରିବିନି।
କ'ଣ ତୁମେ କାଠେଇ ପାରିବନି?
କୁହ ମାମୁଁ, ଏବେ କିଏ କାଠେଇବ?
ଏ ମୋ ଭଣଜା
କାଠେଇବ କିଏ?
ନାଇଁ ନାଇଁ, ମାମୁଁ ନାଇଁ, ମାମୁଁ।
ଭଣଜା ଟୋକା ଲୋକ, ଭଣଜା। ନାଇଁ, ଭଣଜା।
ତୁ ବିକ୍ରମ ଟିକେ କାଠେ, ମାମୁଁ କାଠେଇବେ, କାଠେଇବୁ ଟିକେ
ମୁଁ କାଠେଇବି? ମୁଁ କାଠେଇ ପାରିବିନି, ମୁଁ କାଠେଇ ପାରିବିନି।
ଭଣଜା ବାଢ।
କାଠା।
କହିବି ମଲ୍ଲିକାକୁ, ମଲ୍ଲିକାକୁ, ମଲ୍ଲିକା। ନାଇଁ, ମୁଁ କହିବିନି, ମାମୁଁ ମନା କରୁଛନ୍ତି। ମାମୁଁ
କୁହ ମାମୁଁ, ମଲ୍ଲିକାକୁ କିଏ ମାରିଛି?
ଏ ବେ ବେ, ତତେ ଆଉ କିଛି ଆସୁନି, ଖାଲି ମଲ୍ଲିକା ମଲ୍ଲିକା ମଲ୍ଲିକା।
ସେଇ ଗୋଟିଏ କଥା।
ବେ ମଲ୍ଲିକା ତୋର କ'ଣ ହବ?
ହଁ,
ବେ କାହିଁକି ମଲ୍ଲିକା କଥା ପଚାରୁଛୁ?
ଆଉ
ମଲ୍ଲିକା କଥା ପଚାରିଲେ କ'ଣ ହବ?
ହଁ
କ'ଣ ତାକୁ?
କୁହ ମାମୁଁ, ମଲ୍ଲିକାକୁ କିଏ ମାରିଛି?
ମୁଁ ଜାଣିନି।
ଜାଣିନ?
ନା, ଜାଣିନି ବେ।
ମାମୁଁ, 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 ମାମୁଁ ପଳେଇଲା।
କହ ବିକ୍ରମ, ମଲ୍ଲିକାକୁ କିଏ ମାରିଛି?
ମାମୁଁକୁ ଡାକ, ମୁଁ କହିବି।
ମାମୁଁ ଆସିବେନି।
ମାମୁଁ ଆସିବେନି? କିଏ କହିବ? ତମେ କହିବ? ମୁଁ ଜାଣିନି, ମତେ କ୍ଷମା କରିଦେ।
ଜାଣିନୁ ତୁ?
ନା ନା ନା, କହିବି ମଲ୍ଲିକାକୁ, ମଲ୍ଲିକାକୁ ମୁଁ ମାରିଦେ।
ଜାଣିନୁ? ହେ ବିକ୍ରମ, ତୁ ଯେମିତି ମଲ୍ଲିକା ନିର୍ମମ ହତ୍ୟା କରୁଛୁ, ମୁଁ ମଧ୍ୟ ତୋତେ ମାରିଦେବି, ମାରିଦେବି ତୋତେ।
ମତେ କ୍ଷମା କରିଦିଅ ବଡ଼ ଭାଇ, ତମେ ଯାହା ଚାହିଁବ ତମ କଥାରେ ମୁଁ ରାଜି। ଯଦି କହିବ ଧନ ସମ୍ପତ୍ତି ସବୁ ତମର, ମତେ ଏଇଥରକ ପାଇଁ କ୍ଷମା କରିଦିଅ। ମୁଁ ଗୋଟେ ଭୁଲ କାମ କରିଦେଇଛି, କ୍ଷମା କରିଦିଅ।
କ୍ଷମା, କ୍ଷମା ପାଇବୁ?
ହଁ ହଁ
କ୍ଷମାଟା ହେଲା ତୋର ମରଣ, ମରଣ।
ହଁ, ମୁଁ କାନ ଧରିବି, କାନ ଧରି ବସ।
ମୁଁ ଆଜି ତୋତେ।
ମୁଁ ବିକ୍ରମ, ମୋ ଆଗରେ କେହି ନାହିଁ କି ପଛରେ କେହି ନାହିଁ। ମୁଁ ଶାନ୍ତି ଥିଲେ ଭାରି ଭଲ, ଆଉ ରାଗିଲେ କଂସେଇ।
ଶୁଣ ବିଜୟ, ବିଜୟ, ତୁମେ ମୋ ଉପରେ ଅଭିମାନ କରିଛ ନା? ମୋ ଉପରେ ତୁମେ ରାଗିଛ ନା? ସତ କହୁଛି ବିଜୟ, ସେଦିନର ଘଟଣାକୁ ନେଇ ମୁଁ ବହୁତ ଅନୁତପ୍ତ। ଶୁଣ ବିଜୟ, ତୁମେ କଣ ତୁମ ଲୀଳାବତୀକୁ କ୍ଷମା କରିଦେବନି? ମତେ ତୁମେ ଘୃଣା ଚକ୍ଷୁରେ ଦେଖୁଛ ନା? ଏ ବିଜୟ, ମୁଁ ମୋର ଭୁଲ ବୁଝିପାରିଛି ବିଜୟ। ସେଦିନ ନ ଜାଣି ନ ବୁଝି ମୁଁ ତୁମକୁ ବହୁତ ଧିକ୍କାର କରିଛି, ବହୁତ ଆଘାତ ଦେଇଛି, ବହୁତ ଘୃଣା କରିଛି। ଶୁଣ ବିଜୟ, ମୁଁ ମୋର ଭୁଲ ବୁଝିପାରିଛି ବିଜୟ। ଯୋଉ ହସ୍ତରେ ମୁଁ ତୁମ ପାଦ ପୋଛିବା କଥା, ସେଇ ହସ୍ତରେ ମୁଁ ତୁମକୁ ଆଘାତ ଦେଇଛି। ତୁମେ କଣ ତୁମର ଏଇ ଲୀଳାବତୀକୁ କ୍ଷମା କରିବନି? ମୋତେ କଣ ତୁମେ କ୍ଷମା କରିଦେବନି?
ନାଇଁ ଲୀଳାବତୀ, ଆମ ଦୁଃଖର ସମୟ ଚାଲିଯାଇଛି ଲୀଳାବତୀ, ଆମ ସୁଖର ସମୟ ଫେରି ଆସିଛି।
ଚାଲ ବିଜୟ, ମୋ ହାତ ଧରି ମୋତେ ନେଇଯାଅ ବହୁତ ଦୂରକୁ, ଯେଉଁଠିକି ଆଉ କେହି ନଥିବେ, କେବଳ ଥିବ ତୁମେ ଆଉ ମୁଁ। ଗଢ଼ିବା ଆମେ ଛୋଟ ଏକ ନୂଆ ସଂସାର।
ଲୀଳାବତୀ, ଲୀଳାବତୀ, ଲୀଳାବତୀ।
ବିଜୟ, ବିଜୟ, ବିଜୟ।
ତୁ ଆସିଲା ପରେ ଜଳେ ହୃଦୟରେ ଲିଭି ଯାଇଥିବା ଦୀପ, ଦୀପ ଆଲୁଅରେ ଦୁହିଁ ତଳେ ଥିବା ପ୍ରେମର ପୁରୁଣା ଗପ।
ଖାଲି